କେନ୍ଦୁଝରରେ ସେଓ ଚାଷ, ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ନିଆରା ପ୍ରୟାସ। କେନ୍ଦୁଝର ସହର ନ୍ୟୁ କଲୋନୀରେ ରହୁଥିବା ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ନିଆରା ପ୍ରୟାସ। କିଛି ଭିନ୍ନ ଧରଣର ଚାଷ କରି ଏଥିରେ ସଫଳତା ପାଇବା ତାଙ୍କର ଲକ୍ଷ୍ୟ ରହିଛି। ପ୍ରଥମେ ଷ୍ଟ୍ରବେରୀ ଚାଷ କରି ସଫଳତା ପାଇବା ପରେ ଏବେ ବାଡ଼ିରେ କରିଛନ୍ତି ସେଓ ଚାଷ। ସେ ତାଙ୍କ ବାଡ଼ିରେ ପରୀକ୍ଷାମୂଳକ ଭାବେ ସେଓ ଚାଷ ଆରମ୍ଭ କରି ଏଥିରେ ସଫଳତା ବି ପାଇଛନ୍ତି, ଯାହା ଏବେ କେନ୍ଦୁଝରରେ ସେଓ ଚାଷର ନୂତନ ସମ୍ଭାବନା ସୃଷ୍ଟି କରିଛି। ୟୁଟ୍ୟୁବରୁ ସେଓ ଚାଷ ବିଷୟରେ ଜ୍ଞାନ ଆହରଣ କରି ସେ ତାଙ୍କ ବଗିଚାରେ ଫଳାଇଛନ୍ତି ସେଓ। ହିମାଚଳ ପ୍ରଦେଶରୁ ଟ୍ରପିକାଲ ସେଓ ଚାରା ମଗାଇ ନିଜ ବାଡ଼ିରେ ସେଓ ଚାରା ରୋପଣ କରିଛନ୍ତି। ବଗିଚାରେ ଲାଗିଛି ପାଖାପାଖି 30ରୁ ଅଧିକ ସେଓ ଗଛ। ଗଛଟିଏ ଲଗାଇବା ଠାରୁ ଫଳ ଫଳିବା ଯାଏଁ ସେ ଏହାର ଉପଯୁକ୍ତ ଯତ୍ନ ନେଇଥାନ୍ତି। HRMN 99, Anna, golden Russet ପ୍ରଜାତିର ସେଓ ଗଛ ଲଗାଇଛନ୍ତି ଅଜୟ।
ଷ୍ଟ୍ରବେରୀ ଗଛ ଲଗାଇବା ସମୟରେ ମୋ ମନକୁ ଗୋଟେ ଚିନ୍ତା ଆସିଲା ଯେ ଷ୍ଟ୍ରବେରୀଟା ଯଦି ମାନେ କୋଲ୍ଡ କ୍ଲାଇମେଟ୍ରେ ହେବା ଜିନିଷଟା କେଉଁଝରରେ ହେଇପାରୁଛି, ତ ଆପଲ୍ ଗଛ ପାଇଁ ଚେଷ୍ଟା କଲେ ହେବ କି? ତେଣୁ ଏଇସବୁ ବିଷୟରେ କଥାବାର୍ତ୍ତା କରୁ କରୁ ମୋର ଜଣେ ସାଙ୍ଗଙ୍କ ସହିତ ପରିଚୟ ହେଲା। ସାଙ୍ଗ ସହିତ ଫେସବୁକ୍ରୁ ସାଙ୍ଗଙ୍କ ସହିତ ପରିଚୟ ହେଲା, ତାଙ୍କ ସହିତ କଥାବାର୍ତ୍ତା କଲି। ସିଏ ମୋତେ ଆଡ଼ଭାଇସ୍ କଲେ ଯେ ହଁ, ହେଇପାରିବ। ସେଇ ସମୟରେ ଆମର ହରିମୋହନ ଶର୍ମା ବୋଲି ଜଣେ ଅଛନ୍ତି ହିମାଚଳର, ସିଏ ଗୋଟେ ଭେରାଇଟି ଡେଭଲପ୍ କଲେ HRMN 99। ଯେତେବେଳେ ସେଇଟା ସେ ଡେଭଲପ୍ କଲେ, ମୁଁ ସେ ବିଷୟରେ ବି ଜାଣିବା ପାଇଁ ପାଇଲି ସେ ସାଙ୍ଗ ପାଖରୁ। ତାପରେ ତାଙ୍କ ପାଖରୁ କିଛି ଚାରା ମଗେଇଲି। ମୁଁ ପ୍ରଥମେ ଯେତେବେଳେ ଚାରା ମଗେଇଲି, ସେତେବେଳେ ମୁଁ କେବଳ HRMN 99 ବିଷୟରେ ଜାଣିଥିଲି। କିନ୍ତୁ ପରେ ମୁଁ ଜାଣିବାକୁ ପାଇଲି ଯେ ଆମର ଏଇ ଉଷ୍ଣକଟୀୟ ଜଳବାୟୁରେ ଆମର ଆହୁରି 3 ପ୍ରକାର ଗଛ ହେଇପାରିବ, ଆଉ 2ଟା ପ୍ରକାର ଭେରାଇଟିର ବି ହେଇପାରିବ, ଯେମିତିକି ଆପଣ HRMN 99, golden Russet, ଆଉ ଗୋଟେ ହେଲା ଆନ୍ନା।
ଅଫ୍ ସିଜନରେ ଫଳିଥାଏ ଏହି ପ୍ରଜାତିର ସେଓ। ଭଲ ଅମଳ ଆଶା ରଖିଛନ୍ତି ଚାଷୀ। ଏହି ପ୍ରଜାତିର ସେଓ ଅଫ୍ ସିଜନରେ ଅଧିକ ଫଳିଥାଏ, ତେଣୁ ଭଲ ରୋଜଗାର ହେବାର ଆଶା ରଖିଛନ୍ତି ଚାଷୀ। ଗଛ ଲଗାଇବାର 15ରୁ 16 ମାସ ପରେ ଗଛରେ ସେଓ ଫଳିଛି। ଏବେ ଗୋଟିଏ ଗଛରୁ 2ରୁ 3 କିଲୋ ଫଳ ଫଳିଛି। ଗଛ 5 ବର୍ଷରୁ ଅଧିକ ପୁରୁଣା ହେଲେ ଗୋଟିଏ ଗୋଟିଏ ଗଛରୁ 40ରୁ 60 କିଲୋ ପର୍ଯ୍ୟନ୍ତ ଫଳ ଅମଳ ହେବ ବୋଲି କହିଛନ୍ତି ଚାଷୀ। ସେଓ ଚାଷ କରିବା ସହ ନିଜ ବାଡ଼ିରେ ପରୀକ୍ଷାମୂଳକ ଭାବେ ସେଓ ଚାରା ନର୍ସରୀ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଚାରା ଗଛଗୁଡ଼ିକୁ 150 ଟଙ୍କାରୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ସେଓ ସହିତ ନିଜ ବଗିଚାରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ, ଫଳ ଏବଂ ପନିପରିବା ଗଛ ମଧ୍ୟ ଲଗାଇଛନ୍ତି ଅଜୟ ପାଣି। ଯେପରିକି ଥାଇଲାଣ୍ଡ ମନ୍ଦାର, ଗୋଲାପ, ଆମେରିକାନ କଇଁ ଭଳି ବିଭିନ୍ନ ପ୍ରଜାତିର ଗଛ ଲଗାଇଛନ୍ତି। ଚାଇନା ଏବଂ ଥାଇଲାଣ୍ଡରେ ହେଉଥିବା ଡ୍ରାଗନ ଫଳ, ବ୍ରାଜିଲରେ ହେଉଥିବା ଆଭୋକାଡୋ ଫଳ ଗଛ ଲଗାଇଛନ୍ତି।
ଯେହେତୁ ଏଇଟା ଗ୍ରାଫ୍ଟେଡ଼ ଗଛ ଗୁଡ଼ାକ, ଏଇଟା ଫଳ ଆସିବା ପାଇଁ ବେଶୀ ସମୟ ନେବନି। କିନ୍ତୁ ପ୍ରଥମେ ଯେତେବେଳେ ଫଳଟା ଆସିବ, ଫଳଟା ସାଇଜ୍ ଟିକେ ଛୋଟ ରହିବ ଆଉ ଫଳ କମ୍ ରହିବ। କିନ୍ତୁ ଯେତେବେଳେ ସବସିକ୍ୱେଣ୍ଟଲି ଯେତେବେଳେ ଗଛଟା ଟିକେ ମ୍ୟାଚୁର୍ଡ଼ ହେଇଯିବ 4 ବର୍ଷ 5 ବର୍ଷ ବେଳକୁ, ତାହେଲେ ଆପଣ ଗଛରେ ଭଲ ଫଳ ପାଇବେ। କାରଣ ଏଇ ଯେଉଁ ଫଳ ଭେରାଇଟିଟା, ଏଇଟା ମିନିମମ୍ 250ରୁ 300 ଗ୍ରାମ ଗୋଟେ ଗୋଟେ ଫଳ ଆସି ହେବ। ଫଳଟା ଯେଉଁ ଭେରାଇଟି ହେବ, ଭେରାଇଟିଟା ବହୁତ ମିଠା ହେବ ଆଉ ସୁଜି ରୁଆ ରୁଆ ଭଳି ହେବ ଫଳଟା, ବହୁତ ଟେଷ୍ଟି ଫଳଟା।
ସେହିପରି କେନ୍ଦୁଝର ସହର ପୁରୁଣା ବଜାର ଅଞ୍ଚଳର ଆଇନଜୀବୀ ଜଗତ ପଣ୍ଡା ମଧ୍ୟ ହିମାଚଳ ପ୍ରଦେଶରୁ ଏହି ଚାରା ଆଣି ସେଓ ଚାଷ କରିଛନ୍ତି। କେନ୍ଦୁଝର ପାଣିପାଗରେ ଏହି ଚାଷ ସଫଳ ହେଉଥିବାରୁ ଆଗକୁ ଏହାକୁ ବ୍ୟବସାୟିକ ରୂପେ ଚାଷ କରାଯାଇ ପାରିବ ବୋଲି ମତ ପ୍ରକାଶ କରିଛନ୍ତି କୃଷିବିତ୍।
ଏଇ ଯେଉଁ ଆପେଲଟା, ଏଇଟା ହେଉଛି ଟ୍ରପିକାଲ ଏରିଆ ପାଇଁ, ଗ୍ରୀଷ୍ମ ଜଳବାୟୁରେ ହେଇପାରିବ ଆଉ ଏଇଟା କେଉଁଝର ଜଳବାୟୁରେ ଭଲ ହେବ, ତେଣୁ ଏଇଟା ଆଣିକି ଲଗା ହେଇଛି। ଏ କେଉଁଝରରେ ମଧ୍ୟ ଏଇଟା ଯେତେ ଚାଷ କଲେ, ଆମ ଯୁବ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଖାଲି ଜାଗା ଅଛି, ଲଗେଇଲେ ଭଲ ହେଇପାରିବ।
କିଛି ଦିନ ତଳେ ଅଙ୍ଗୁର ହେଇଛି ବୋଲି ଦେଖିଛନ୍ତି କି ଷ୍ଟ୍ରବେରୀ ହେଉଛି ବୋଲି ଦେଖୁଛନ୍ତି। ଷ୍ଟ୍ରବେରୀ ଚାଷ ବି ଲୋକ ଘରେ କରିଛନ୍ତି, ତା ମଧ୍ୟ ସକ୍ସେସଫୁଲ୍ ହେଇଛି। କିନ୍ତୁ ଆପଲଟା ହେଇପାରିବ ନ ହେଇପାରିବ, ଏଇ ବିଷୟ ନେଇକରି ଆମର ଗୋଟେ ଚିନ୍ତାଧାରା ଥିଲା। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଆପଲ ମଧ୍ୟ ଏଠି ସେ ଅଜୟ ବାବୁ ହୁଅନ୍ତୁ, ଜଗତ ବାବୁଙ୍କ ତାଙ୍କ ଘରେ ଯେଉଁ ଆପଲ ହେଇଛି ଆଉ ଯେଉଁ ସାଇଜ୍ର ହେଉଛି, କମଳା, ଲେମ୍ବୁ ୟା ପାଇଁ ଆମର ଏ ପାଖ ଜିଲ୍ଲା ଦେବଗଡ଼ ଜିଲ୍ଲା ଯେତିକି ସକ୍ସେସଫୁଲ୍ ହେଇପାରୁଥିଲା, ଏଇଟା ଆମର ଏଠି ହେଇପାରୁନଥିଲା, କିନ୍ତୁ ଯାହା ହଉ ଏଠି ହେଇପାରିବ।
ପାରମ୍ପରିକ ଚାଷ ଉପରେ ନିର୍ଭର କରୁଥିବା ଚାଷୀଙ୍କ ପାଇଁ ସେଓ ଚାଷ ଏବେ ଆହ୍ୱାନ ପାଲଟିଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।